କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଶିକ୍ଷା ବିଭାଗରେ ଦେଖିବାକୁ ମିଳିଛି ଅଜବ ବିକଟାଳ ନୀତି, ଯାହାକି ନାରାୟଣପାଟଣା ପଞ୍ଚାୟତ ସମିତି ଅନ୍ତର୍ଗତ ମାଓ ଅଧ୍ୟୁଷିତ ଅଞ୍ଚଳ ଏବଂ ଆଦିବାସୀ ବହୁଳ ଅଞ୍ଚଳ ଲଙ୍ଗଲବେଡ଼ା ପଞ୍ଚାୟତ ଅଧୀନସ୍ଥ ତାଳକେଶଲା ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ସନ୍ତାକେଶଲା ବଡ଼କେଶଲା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସରକାରଙ୍କଠାରୁ ମୋଟା ଅଙ୍କର ଦରମା ପାଇବା ସତ୍ତ୍ୱେ ସରକାରଙ୍କ ନିୟମାବଳୀ ଉଲ୍ଲଂଘନ କରିବା ସହ ବେଖାତିର ଉକ୍ତ ବିଦ୍ୟାଳୟର ଶିକ୍ଷକମାନେ ନିୟମ ଅନୁଯାୟୀ ନିର୍ଦ୍ଧାରିତ ସମୟ 10 ଘଟିକାରୁ 4 ଘଟିକା ସମୟ ମଧ୍ୟରେ ବିଦ୍ୟାଳୟକୁ ଖୋଲା ରଖିବା ପରିବର୍ତ୍ତେ ଗୋଟିଏ ସ୍କୁଲ, ଯାହା ତଳକେଶଲା ପ୍ରାଥମିକ ବିଦ୍ୟାଳୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିବା ବେଳେ ଆଉ ଗୋଟିଏ ସ୍କୁଲ ସନ୍ତା କେଶଲା ବା ବଡ଼ କେଶଲା ପ୍ରାଥମିକ ବିଦ୍ୟାଳୟଟି ସବୁଦିନ ମଧ୍ୟାହ୍ନ ଭୋଜନ ପରେ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ହେଲେ ଗ୍ରାମବାସୀଙ୍କ କହିବା ମୁତାବକ ଉକ୍ତ ବିଦ୍ୟାଳୟଗୁଡ଼ିକ ବେଳେବେଳେ ସମ୍ପୂର୍ଣ୍ଣ ବନ୍ଦ ରହୁଛି ଏବଂ ବେଳେବେଳେ ଖୋଲା କଲେ ବି ମଧ୍ୟାହ୍ନ ଭୋଜନ ପରେ ବନ୍ଦ ଶିକ୍ଷକମାନେ ଚାଲିଯାଉଛନ୍ତି ଏବଂ MDM ମାଧ୍ୟମରେ ଜଣାପଡ଼ିଛି କି ସ୍କୁଲକୁ ନଯାଇ ମଧ୍ୟ ଘରେ ବସି MDM message ପଠାଇ ସରଳ ନିରୀହ ଛାତ୍ରଛାତ୍ରୀଙ୍କ ଏହି MDM ବାବଦକୁ ଆସୁଥିବା ସବୁତକ ପଇସା ହରିଲୁଟ୍ କରିବା ପଛାଉନାହାନ୍ତି। ଏ ବିଷୟରେ ଆମେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଜଣାଇବାରୁ ସେମାନେ ମେସେଜ ମାଧ୍ୟମରେ ତଦାରଖ ପରେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାଇଛନ୍ତି।
ବର୍ତ୍ତମାନ ମୁଁ ଯାହା ଦେଖେଇଲି ଆପଣଙ୍କୁ, ଏହା ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ତଳକେଶଲାର। ଆପଣମାନେ ଦେଖିଥିବେ, ନାରାୟଣପାଟଣା ବ୍ଲକ ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟ ଭଳି ଅନେକ ସ୍କୁଲ ଅଛି ଏହି ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ଅନେକ ପଞ୍ଚାୟତ। କ'ଣ ଏଇଭଳିଆ ପରିସ୍ଥିତିକୁ ଗତି କରୁଥିବେ କି ସମସ୍ତ ଜନସାଧାରଣ, ଯିଏକି ଆଦିବାସୀ ଏବଂ ହରିଜନ? ତେଣୁକରି ସରକାରଙ୍କୁ ଆମର ଏତିକି ଅନୁରୋଧ, ତୁରନ୍ତ ଏହାର ତଦାରଖ କରି ସଠିକ୍ ସମୟରେ ଆଉ ସଠିକ୍ ଭାବରେ କାମ କରିବା ନିମନ୍ତେ ନିଶ୍ଚିତ ରୂପେ ଧ୍ୟାନ ଦେବା ଉଚିତ। ନାରାୟଣପାଟଣାରୁ ରାଜେଶ କୁମାରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ନାରାୟଣପାଟଣାରୁ ରାଜେଶ ଲୁହାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।